ଇଏ ହେଉଛି ନବୀନ ନିବାସର ଚିତ୍ର, ଯେଉଁଠି ବିଧାୟକମାନେ ବର୍ତ୍ତମାନ ବିଧାନସଭା ଅଭିମୁଖେ ବାହାରୁଛନ୍ତି। ଭୋଟଦାନ ପ୍ରକ୍ରିୟାରେ ସେମାନେ ମଧ୍ୟ ସାମିଲ ହେବେ ଏବଂ ତମାମ କସରତ ବିଜୁ ଜନତା ଦଳ କରୁଛି। ବିଜୁ ଜନତା ଦଳ ଶାସକ ଦଳରେ ଥିଲାବେଳେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ନମସ୍କାର କରୁଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି, ନମସ୍କାର କରୁଛନ୍ତି। ସିଧାସଳଖ ସେ ବୋଧହୁଏ ବିଧାନସଭା ପରିସରକୁ ଯାଉଛନ୍ତି।
ଯେଉଁ ବିଧାୟକମାନେ ରହିଛନ୍ତି, ଗୋଟିଏ ଧାଡ଼ିରେ ସେମାନେ ବିଧାନସଭା ଅଭିମୁଖେ ବାହାରୁଛନ୍ତି। ସବୁ ବିଧାୟକ ଯେଉଁମାନେ ଉପସ୍ଥିତ ଏଠାରେ ଅଛନ୍ତି ବା ନବୀନ ନିବାସରେ ଉପସ୍ଥିତ ଥିଲେ, ଅରୁଣ ସାହୁଙ୍କୁ ଦେଖିପାରୁଥିବେ ଏବଂ ଅନ୍ୟାନ୍ୟ ସମସ୍ତ ବିଧାୟକ, ଅଭିମନ୍ୟୁ ସେଠି ଆପଣ ଦେଖିପାରୁଥିବେ। ଯେଉଁ ଯେଉଁ ବିଧାୟକମାନେ ଯାଉଥିଲେ, ଦିବ୍ୟଶଙ୍କର ମିଶ୍ର, ସମସ୍ତେ ବର୍ତ୍ତମାନ ଗୋଟିଏ ଲାଇନରେ ବାହାରୁଛନ୍ତି ଏବଂ ସିଧାସଳଖ ବିଶ୍ୱରଞ୍ଜନ ମଲ୍ଲିକ ରହିଲେ, ସିଧାସଳଖ ନବୀନ ନିବାସରୁ ବାହାରି ବିଧାନସଭା ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ଭୋଟ ଦେବା ପରେ ଯାଇ ଏସ୍ସିବିକୁ ଯିବାର କାର୍ଯ୍ୟକ୍ରମ ରହିଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। କିନ୍ତୁ ଯେପର୍ଯ୍ୟନ୍ତ ସେମାନେ ନିର୍ଦ୍ଦିଷ୍ଟ ଭାବରେ ପହଞ୍ଚି ନାହାନ୍ତି ବିଧାନସଭାରେ, ଆମେ କହିବା ଭୁଲ ହେବ ଯେ କେଉଁ ଜାଗାକୁ ଏମାନେ ଯାଉଛନ୍ତି ଏବେ। କିନ୍ତୁ ଏକ ସଙ୍ଗରେ ଯେଉଁମାନେ ବିଧାୟକମାନେ ଗତକାଲି ରାତ୍ରି ଯାପନ କରିଥିଲେ ଏବଂ ଆଜି ସେମାନେ ରାତ୍ରି ଯାପନ କରିବା ପରେ ସକାଳୁ ମଧ୍ୟ ବିଧାୟକମାନେ ଆସିଥିଲେ ଏବଂ ଆସିବା ପରେ ଏଠି ବୈଠକ ବସିଥିଲା, ବଡ଼ ଧରଣର ବୈଠକ ହୋଇଥିଲା, ଆଲୋଚନା ହୋଇଥିଲା ଏବଂ କେଉଁଭଳି ଭାବରେ ଏଇ ଯେଉଁ ରାଜ୍ୟସଭା ନିର୍ବାଚନରେ ଭୋଟିଂ ପ୍ରକ୍ରିୟାରେ ବିଧାୟକମାନେ ସାମିଲ ହେବେ ସେ ନେଇ ତାଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା, ତାଙ୍କୁ ଟ୍ୟୁସନ୍ କରାଯାଇଥିଲା ଏକ ପ୍ରକାର। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଅନେକ ନୂଆ ବିଧାୟକମାନେ ରହିଛନ୍ତି, ପ୍ରଥମ ଥର ବିଧାୟକ ହୋଇଛନ୍ତି, ସେମାନେ କେମିତି ଠିକ୍ସେ ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଭୋଟ ଦେଇପାରିବେ ସେ ନେଇ ତାଙ୍କୁ ମଧ୍ୟ ପାଠ ପଢ଼େଇଥିଲେ ବରିଷ୍ଠ ବିଧାୟକ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ପୂର୍ବରୁ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳୁ ସକାଳୁ ମଧ୍ୟ ହଲଚଲ ଦେଖିବାକୁ ମିଳିଥିଲା। ଯେଉଁ ବିଧାୟକମାନେ ଆସିନଥିଲେ ସେମାନେ ମଧ୍ୟ କିଛି ପରିମାଣରେ ଆସିଥିଲେ ଏବଂ ପାଖାପାଖି 30ରୁ 35 ବିଧାୟକ କୁହାଯାଉଛି ଯେଉଁମାନେ କି ଏଠି ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଅପେକ୍ଷା କରିଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଚକ୍ରମଣି କରଙ୍କ କଥା କହିବା, ନବଙ୍କ କଥା କହିବା, ଏମାନେ କେତେବେଳେ ଆସିବେ ନା ଆସିବେନି ସେ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଆସିଲେନି। ତାଙ୍କୁ ଯେଉଁ ନୋଟିସ୍ କରାଯାଇଥିଲା ତାର ମଧ୍ୟ ଉତ୍ତର ସେମାନେ ରଖିଲେନି। ଏବଂ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଯେ ସେମାନେ ବିଦ୍ରୋହ କରିପାରନ୍ତି ବା ଆସି ନ ପାରନ୍ତି, ସନାତନ ମହାକୁଡ଼ଙ୍କ କଥା ମଧ୍ୟ କହିବା, ଅରବିନ୍ଦ ବେହେରାଙ୍କ କଥା କହିବା, ଏଇ ଯେଉଁ ଲୋକମାନେ ରହିଲେ, ବିଧାୟକମାନେ ରହିଲେ, ତାଙ୍କ ଉପରେ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଯେ ସେମାନେ ଦଳ ସହିତ ରହିବେ ନାହିଁ ବୋଲି, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏବଂ ନବୀନ ନିବାସରୁ ବର୍ତ୍ତମାନ ସମସ୍ତ ବିଧାୟକ ବାହାରି ଯାଇଛନ୍ତି ଏବଂ ପହଞ୍ଚିବା ପରେ ନିଜର ମତ ସାବ୍ୟସ୍ତ କରିବେ ଏବଂ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି ସଂତୃପ୍ତ ମିଶ୍ରଙ୍କ କଥା କହିବା ଏବଂ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱରଙ୍କ କଥା କହିବା, ଏଙ୍କୁ ଜିତେଇବା ପାଇଁ ବିଜେଡି କ'ଣ ରଣନୀତି ପ୍ରସ୍ତୁତ କରିଛି ଏବଂ କ'ଣ କରିଛି ସେ ସବୁ ଦିଗ ଉପରେ ଆମେ ଭୋଟିଂ ସରିଲା ପରେ ଏକ ପ୍ରକାର ଆମେ କହିପାରିବା ସ୍ପଷ୍ଟ ହେବ।
ସୋଫିଆ ଫିରଦୋସ, ରମେଶ ଜେନା ଆଉ ଦାଶରଥୀ ଗମାଙ୍ଗ କଣ କରିବେ?
ଦେଖନ୍ତୁ, ଇଲେକ୍ସନ ଆମର ଟାଇମ୍ ଯେତେବେଳେ ଅଛି 9ଟାରୁ ଷ୍ଟାର୍ଟ ହେଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ଇଲେକ୍ସନ ସରିଯାଉ। ଏଇଟା ତ ଓପନ ଭୋଟିଂ ଅଛି, ସମସ୍ତେ ଜଣା ପଡ଼ିଯିବ କିଏ କାହାକୁ ଦଉଛି, ଏମିତି କିଛି ନାହିଁ। କିନ୍ତୁ ଆମେ ଆଶ୍ୱସ୍ତ ଅଛୁ, ଆମ କ୍ୟାଣ୍ଡିଡେଟ୍ ଜିତୁଛନ୍ତି।
ଦାଶରଥୀ ଗମାଙ୍ଗ ଟାଇମ୍ ଦିଆହେଇଥିଲା ସକାଳ 9ଟା ସୁଦ୍ଧା ଦେଖା କରିବେ, ସେ ଦେଖା କଲେ ନାହିଁ, କଣ ଆକ୍ସନ ନବ ଦଳ?
ସେଟା ଦେଖନ୍ତୁ, ପରବର୍ତ୍ତୀ କାଳରେ ଏବେ ଇଲେକ୍ସନ ମାନେ ଭୋଟିଂଟା ସରିଯାଉ, ଭୋଟିଂ ଦେଲା ପରେ ସେ ତ ଓପନ ନେଇ ଅଛି, ସେ ଆସୁଛନ୍ତି ନ ଆସୁଛନ୍ତି ଅର୍ କିଛି ଜିନିଷ କରୁଛନ୍ତି ସେଟା ଜଣା ପଡ଼ିଯିବ, ତାପରେ ଯାଇକି ଆମେ କାରବାଇ କରିବୁ। କାହିଁ ଆଗରୁ ନେବୁ? ହେଇଥାଇପାରେ ସେ ଆସିକି ଆମ ଦଳକୁ ଦେବେ, ସେ ତ କହିଛନ୍ତି ତାଙ୍କର ବିବେକ ଯାହା କହିବ ସେଇଟା ଦେବେ କହିକି ସେ ଆଗରୁ କହିସାରିଛନ୍ତି। ତ ସରିଯାଉ ଭୋଟିଂ କାହାକୁ କରୁଛନ୍ତି ତାପରେ ଯାଇକି କରେ। କାହିଁକି ଦେଖନ୍ତୁ, ଏବେ ଆମର ମେଜରିଟି ଆମ ଫେଭରରେ ଅଛି, ଏପର୍ଯ୍ୟନ୍ତ ଆମ କ୍ୟାଣ୍ଡିଡେଟ୍ ଜିତୁଛନ୍ତି, ତ ଜିତିଲା ପରେ ଦେଖିବା କ'ଣ ହଉଛି।
ଆଚ୍ଛା, ଯଦି ଦତ୍ତେଶ୍ୱର ହୋତା ଜିତନ୍ତି ତ ଭଲ, ବିଜେଡି ଓ କଂଗ୍ରେସର ଗୋଟେ ନୂଆ ରାଜନୀତି ଆରମ୍ଭ ହେବ ଓଡ଼ିଶାରେ। ଯଦି ହାରନ୍ତି, ଆପଣଙ୍କର ବିଧାୟକ ମାନେ ଆପଣଙ୍କ ଦଳକୁ ପ୍ରଥମେ ନିନ୍ଦିତ କରିବେ।
ହାରିବା ପାଇଁ କାହିଁ ଇଏ କହିବା, ଆମର ତ ସଂଖ୍ୟା ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ ଦେଖନ୍ତୁ, କାହିଁ ଆମେ ହାରିବା ପାଇଁ ଚିନ୍ତା କରିବା? ଆମର ସଂଖ୍ୟା ଅଛି, ନିଶ୍ଚିତ ଭାବରେ ଆମେ ଜିତିବା।
14 ବିଧାୟକରୁ ତ ଜଣେ ହାତରୁ ଗଲାଣି, ଆଉ 13 ଅଛି, 13ଙ୍କର ହିସାବ ଠିକ ସେ କରିଛନ୍ତି?
କାଲକୁଲେସନ ଦେଖନ୍ତୁ, ଆମର ଯୋଉଟା 14+1 ଥିଲା ଆମ ସାଙ୍ଗରେ ଯୋଉମାନେ ଥିଲେ, ତା ପ୍ଲସ୍ 18 ତାଙ୍କର ଥିଲା। ଯାହା ବି ହିସାବ କରନ୍ତୁ, ପ୍ଲସ୍ ମାଇନସ୍ ଯେତେ କରିକି, ଯେତେ ବି ମହାଜ୍ଞାନୀ ମାନେ ଯାହା ଯାହା ବି ପ୍ରେଡିକ୍ଟ କରିଛନ୍ତି, ଯୋଉଟା ଦେଖାଯାଇଛି ଆମ କ୍ୟାଣ୍ଡିଡେଟ୍ ଜିତୁଛନ୍ତି, ସେଇଥିପାଇଁ ତ ବାଙ୍ଗାଲୋର ଇନସିଡେଣ୍ଟ ନହେଲେ କାହିଁ ହେଇଥାନ୍ତା, ଏତେ ବଡ ଘଟଣା କାହିଁ ଘଟିଥାନ୍ତା? ଠିକ ଅଛି,
ଓକେ, ଆପଣ ଶୁଣୁଥିଲେ ସିଏସ୍ ରାଜନେକା ଭୋଟ ଦବା ପାଇଁ ବର୍ତ୍ତମାନ ବିଧାନସଭା
ମତଦାନ କରିବା ପାଇଁ। ଏବଂ ଗତକାଲି ମଧ୍ୟ ଆମକୁ ସବୁ ନୂତନ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା କିଭଳି ଭାବରେ ଆମେ ଭୋଟ ଦେବା, ଭୋଟିଂ ସିଷ୍ଟମ କେମିତି ରହିବ ଏବଂ ଦଳର ନିର୍ଦ୍ଦେଶ ହିସାବରେ ସବୁ କାର୍ଯ୍ୟ ଠିକ୍ ଭାବରେ ହେବ।
ସେଲିବ୍ରେସନ ପାଇଁ ବିରୋଧୀ କହିଲେଣି ଆମେ ପ୍ରସ୍ତୁତ ହେଲୁଣୁ।
ସମୟ କହିବ, ଅପେକ୍ଷା କର।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां।
है मन में मिल जाए आसमां, ये जिंदगी जो दिया रब तेरा शुक्रिया।